ପହଞ୍ଚି ଗଲୁ ଅମ୍ବେ ମନ୍ଦିର, ଯେନ୍ଟାକି କେସିଙ୍ଗାରେ ଅଛେ। ତ ଏଇନା ବିକୁଛନ୍ ନଡ଼ିଆ କଦଳୀ ସବୁ। ଆଉ ଏଇଟା ଦେଖୁନ୍ ମନ୍ଦିର। କେତେ ସୁନ୍ଦର ହେଇଛି। ତ ଜେସୁଁ ଯାକେ। ହଁ, ବି ଭଲ। ହଁ।
ଗୋଟେ ହେଲା ହେବା।
ହଏ।
ଏଇଟା ଚଢ଼େଇ ଦେମା ଭଗବାନଙ୍କୁ।
ହଁ, ଚଢ଼େଇବାଟା ତୁମକୁ। ସେ କପଡ଼ା ଚୁଡ଼ି ବାନ୍ଧି ଦେବୁ। ନା, ଲାଲ କପଡ଼ା ଅଛି। ଏଇଟା ଲମ୍ବାଟା ଏଇଟା। ହଁ, ଏଇଟା ଦେଇଦିଅ। ଚୁଡ଼ି ଦିଟା ଆସେ। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ଦେଖୁଛନ୍, ସମସ୍ତଙ୍କୁ ମୋର୍ ତରଫ ସେ ବହୁତ ବହୁତ ଢେର ସାରା ସ୍ୱାଗତ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିଛନ୍ ମୋର୍ ଚ୍ୟାନେଲ୍କେ ତ ଠିକ୍ ଅଛି, ଯଦି ଆପଣମାନେ ସବସ୍କ୍ରାଇବ୍ ଏବେ ଯାଏଁ ନାଇଁ କରବାର୍ ତ ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ ବଟନ୍କେ ପ୍ରେସ୍ କରିଦିଅନ୍ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦିଅନ୍, ଯାହାଦ୍ୱାରା କି ମୋର ଭିଡ଼ିଓ ଯେତେବେଳେ ବି ନୂଆ ନୂଆ ମୁଇଁ ଅପଲୋଡ଼ କରିବି ତ ଆପଣମାନକେ ପାଖେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଜଲ୍ଦି ସେ ମୋର୍ ଭିଡ଼ିଓ ଦେଖିପାରବେ। ଆଉ ମୋର୍ ଏଇ ଭିଡ଼ିଓରେ ନା ମୁଇଁ ଫ୍ୟାମିଲି ବ୍ଲଗ୍ ସୁଟ୍ କରିକିନା ପୋଷ୍ଟ କରସି, ତ ଆପଣମାନେ ଆମର ଯେନ୍ ସୁଇଟ୍ ସୁଇଟ୍ ଫ୍ୟାମିଲି ଅଛନ୍ ତ ଆପଣମାନେ ସବୁ କିଛି ଦେଖିପାରବେ। ଆଉ ମନ୍ଦିର ଫନ୍ଦିର ଦର୍ଶନ ମାନେ ଟ୍ରାଭେଲ୍ ବହୁତ ସାରା ଟାଇପ୍ର ମୁଇଁ ଭିଡ଼ିଓ ବନାସି, ତ ଆପଣମାନେ ଦେଖିପାରବେ। ତ ସେଥିର୍ଲାଗି ମୋର ଚ୍ୟାନେଲ୍କେ ଜଲ୍ଦି ସେ ଯାଇକିନା ସବସ୍କ୍ରାଇବ୍ କରିଦିଅନ୍। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗଲା ତ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦିଅନ୍। ଆଉ ଏଇ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ବି କରିଦିଅନ୍ ଆଉ ସୁଇଟ୍ ସୁଇଟ୍ ମିଠା ମିଠା କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲନ୍। ତ ଠିକ୍ ଅଛି, ଆଉ ଏବେ ଏଇଟା ହେଉଛି ନା ଗୁରୁବାର ଦିନର ଭିଡ଼ିଓ, ଯେନ୍ ଦିନ କି ଆମେ ସାଇ ମନ୍ଦିର ଯାଇଥିଲୁ। ତ ତାର ନେକ୍ସଟ ସାଇ ମନ୍ଦିରର ନେକ୍ସଟ ଏଇ ମନ୍ଦିର ଯାଇଥିଲୁ, ମାନେ ଅମ୍ବେ ମନ୍ଦିର, ଯେନ୍ଟାକି କେସିଙ୍ଗାରେ ଅଛି, ଷ୍ଟେସନ୍ ପାଖେ ହିଁ ଅଛି। ପାର୍କ ଅଛି ନା, ପାର୍କ ଷ୍ଟେସନ୍ ଆଉ ଏଇ ମନ୍ଦିର ପୁରା ପାଖାପାଖି ହିଁ ଅଛି। ଆପଣମାନେ ଯେନ୍ମାନେ ନାଇଁ ଦେଖବାର୍ ନା ତ ପ୍ଲିଜ୍ ଆସିକିନା ଦେଖିକିନା ଯିବେ। ବହୁତ ବଢ଼ିଆ ମନ୍ଦିର, ମାନେ ବହୁତ ସୁନ୍ଦର ହେଇଛେ ମନ୍ଦିରଟା। ଏଇଟା ନାନୀ ଆଉ ମୁଇଁ ଏନେ ନା ଆମେ ବହୁତ ସାରା କଥା ବି ହେଇଥିଲୁ, ଲେକିନ୍ କାଁ କରବ, ଏଇଟା ଷ୍ଟେସନ୍ ପାଖେ ତ ବହୁତ ଲାଉଡ଼ ଭଏସ୍ ଥିଲା। ଆଉ ଏଇଟା ମୁଇଁ ଆମର୍ ସାହୁ ବାବୁ, ମୁଇଁ, ଦାଦା ବୋଲିକିନା ଏଇଟା ସମସ୍ତଙ୍କୁ ଏଇଟା ମୁଇଁ ଦେଖଉଥିଲି। ଆଉ ଏଇଟା ନଡ଼ିଆ କିଣି ସାରିଲା ପରେ, ମାନେ ଆମରଟା କିଣା ହଉଥିଲା କହ ତ, ନଡ଼ିଆ କିଣି ସାରିଲେ ଯିମା ବୋଲିକିନା ଗୋଟେ ୱେଟ୍ କରିଥିଲେ। ଆଉ ସାହୁ ବାବୁ ନଡ଼ିଆ କିଣୁଥିଲେ, ତ ସେଥିଲାଗି। ଆଉ ଏଇଟା ବାବୁ ନା ମୋର୍ ପୁତୁରା ଯିଏ, ସେ ପୁରା ଦୌଡ଼ି ଦୌଡ଼ି ବୁଲୁଥିଲେ, ତ ସେଟା ଆମେ ଦେଖୁଥିଲୁ, ମଜା କରୁଥିଲେ ବୋଲିକିନା। ତ ଏବେ ଚାଲନ୍ ଯିମା ମନ୍ଦିର। ଆଉ ବହୁତ ମାନେ ଖରା ବି ହେଇଯାଇଥିଲା ନା, ଏଇଟା 9, 9:30। ତ ଚାଲନ୍ ଯିମା ମନ୍ଦିର।
10 ଟଙ୍କା
ଆମେ ଦେଖୁନ୍ ଧରିକିନା ଯିବା ଲାଗି। ଚାଲନ୍ ଏବେ ଯିମା ଅମ୍ବେ ମନ୍ଦିର। ପୁରା ରେଡି ହେଇଗଲା, ପୁରା ଧରିଲା ଦେଖୁନ୍। ଓ ଯିମା ଯିମା, ତମ ଚାଚା ତ ଆସନ୍ ଫାଷ୍ଟ। ଦେଖୁନ୍ ରେଡି। ମାନେ ଏଇଟା ନାନୀ ଘରଟା କହ ଭୋଗ ଦେବାଟା, ଆମର ଚଢ଼େଇବାଟା ତ ଆମରଟା ଆଣୁଛନ୍ ସବୁ ବାବୁ ନେ ଆସବାରଟା। ଏଇଟା ଭୋଗ ଦେମା ଆଉ। ତ ଦେଖନ୍, ଏଇଟା ହଉଛି ଅମ୍ବେ ମନ୍ଦିର, ମା ଅମ୍ବେ ମାନେ ମା ଦୁର୍ଗା ତାଙ୍କର ମନ୍ଦିର। ଆଉ ଏଟା ଦେଖୁନ୍ କେତେ ମସ୍ତ ଅଛି, ମାନେ ପାହାଚ ପାହାଚ ହେଇକିନା ବଢ଼ିଆ ଅଛି। ଦେଖୁନ୍ କେତେ ସୁନ୍ଦର ଅଛି ମନ୍ଦିର। ଆଉ ଅଗଣା ତ କେତେ ବଢ଼ିଆ ହେଇଛି ଦେଖୁନ୍, ଏତେ ସୁନ୍ଦର ମନ୍ଦିର ଯେ କହନା। ସମସ୍ତେ ମତେ ଛାଡ଼ିକିନା ନା ଭିଡ଼ିଓ କରି ଆଗେ ଆଗେ ପଳେଇଲେ ନା, ଦେଖ ତ ସେଟା କ'ଣ ଭଲ କଥା କେଁ? ଆମର ସାହୁ ବାବୁ ବି ପଳେଇଲେ ନା ଦେଖୁନ୍। ଫିର୍ ବି ମୁଇଁ ଦେଖିଲି ମାନେ ତ ମୋର୍ ଫ୍ରେଣ୍ଡସ୍ ମାନକେ ବି ମୁଇଁ ଦେଖ।
ହଁ,
କାଣା?
ମନ୍ଦାର ଫୁଲ।
କେନେ?
ଆମ ଘରେ।
ହେ, ମୁଇଁ ଜାଣିଛୁ କାଣା ଝୁମର କନେ ବୋଲୁଥିଲେ। କେତେ ମନ୍ଦିର କେତେ ବଢ଼ିଆ ହେଇଛି। ଆଉ ଏଇଟା ଉପରକୁ ଯିବାକୁ ରାସ୍ତା ଏନ୍ତା ବଢ଼ିଆ ସୁନ୍ଦର ରାସ୍ତା ଅଛି ଦେଖୁନ୍। ତ ହଁ, ହାଏ ହାଏ। ହଁ, ଆଗ ପରମିସନ୍ ନେବି କହ ତ, ଯଦି ହଁ କହିବେ ତ ଭିଡ଼ିଓ ସୁଟ୍ କରିବା, ନହେଲେ ନାଇଁ କରେ। ତ ମୁଇଁ ଆଗ ପଚରେଇବି ତା, ଯେନ୍ ମନ୍ଦିରକେ ଗଲେ ବି ସେମିତି ପଚରେଇସି, ତ ସେଥିଲାଗି। ଦେଖୁନ୍ ଏନ୍ତା ଅଛି ସୁନ୍ଦର, କେତେ ବଢ଼ିଆ ମନ୍ଦିର।
ସମସ୍ତେ, କେତେ ବଢ଼ିଆ ମନ୍ଦିର, ମାନେ ଏତେ ସୁନ୍ଦର ମନ୍ଦିର ଥାଇକିନା ବି ଆମେ କେବେ ଆସି ନି ପାରୁଥି। ମାନେ ଦେଖୁନ୍, ଆମେ ଜାଣି ହିଁ ନାଇଥି। ଆଉ ଏଇଟା ଯେନ୍ ମୁଇଁ ପାର୍କ ନାଇଁ ଯାଇଥିଲି କେଁ, ତ ସେତେବେଳେ ନା ମୋର୍ ମାଉସୀ କହିଲେ ଯେ ତୁଇ ପାର୍କ ବୁଲି ଗଲୁ କାଁ ଯେ ଅମ୍ବେ ମନ୍ଦିର ଟିକେ କାଁ ଯେ ନାଇଁ ଗଲୁ କହିଲେ। ତ ମୁଇଁ କହିଲି ଅମ୍ବେ ମନ୍ଦିର କେନେ ଅଛେ? ତ ଆମର୍ ସବୁ ବାବାକେ ପଚାରିଲି, ନା ଷ୍ଟେସନ୍ ପାଖେ ଅଛି। ତ କାଁ ଯେ ମତେ ନେଇ ନେଲ? ତ ତାପରେ ଏଇଟା କହିଥିଲି ବୋଲିକିନା ଏଇଟା ମତେ ଆନଲେ। ଆଉ ଦେଖୁନ୍, କେତେ ସୁନ୍ଦର ମା ଦୁର୍ଗା ଆଉ କେତେ ସୁନ୍ଦର ମନ୍ଦିର, ତାର ମନ୍ଦିରର ସଜାବଟ କେତେ ବଢ଼ିଆ ସେ କରାହେଇଛେ ଦେଖୁନ୍, ଆଉ ବହୁତ ବହୁତ ଭଲ ଲାଗୁଛେ। ଦେଖୁନ୍, କେତେ ମାନେ କେନ୍ ତୀର୍ଥ ସ୍ଥାନ ଯେନ୍ତା ଲାଗ୍ସି ନା, ତ ସେନ୍ତା ହିଁ ସେମ୍ ଟୁ ସେମ୍ ଫିଲ୍ ହଉଥିଲା ଆଉ ବହୁତ ବହୁତ ଭଲ ଲାଗୁଥିଲା। ଆଉ ଏଇଟା ସମସ୍ତେ ମାନେ ବହୁତ ଅଲଗା ମାନେ ବି ଆସିଥିଲେ, ଅଲଗା ଜଣ ବି। ଆଉ ଏଇଟା ସାଇଡ଼୍ ସାଇଡ଼୍ ନେ ଯେନ୍ ପାର୍ଶ୍ୱ ଦେବାଦେବୀ ନାଇଁ ଥିସନ୍, ମାନେ ଦୁଇ ସାଇଡ଼୍କେ ଅଛନ୍ କହ ତ। ଏଇଟା ସବୁଆଡ଼େ ତ ବୁଲବାର ନେ ନା ସିଷ୍ଟମ୍, ମନ୍ଦିର ଭିତରେ ନେ ନା ଏନ୍ତା, ବାକି ଦୁଇ ସାଇଡ଼୍କେ ଅଛନ୍, ଗୋଟେ ଆଡ଼େ ଦେବୀ ଅଛନ୍, ଗୋଟେ ଆଡ଼େ ସେ ମାନେ ଦେବୀ ଅଛନ୍, ଯେନ୍ତାକି ଲକ୍ଷ୍ମୀ ସରସ୍ୱତୀ ଟାଇପ୍ର ସେମିତି ଅଛନ୍। ଦେଖୁନ୍, କେତେ ବଢ଼ିଆ ହେଇଛେ, ମାନେ ଅମ୍ବେ ମନ୍ଦିର କେତେ ମସ୍ତ ଲାଗ୍ସି ନାଇଁ କହନା, ପୁରା ବହୁତ ବଢ଼ିଆ ଲାଗୁଛେ ମନ୍ଦିର ଦେଖବାର୍ ଲାଗି। ଦେଖୁନ୍, କେତେ ସୁନ୍ଦର। ତ ଏଇଟା ଆଉ ଏଇଟା ସମସ୍ତେ ଆସିଥିଲୁ କହ ତ, ଦାଦା ଘରେ, ଦାଦା, ନାନୀ, ତାପରେ ତାଙ୍କର ଭଉଣୀ, ସମସ୍ତେ ମିଶିକିନା ଆସିଥିଲୁ। ଆଉ ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ଯାଉଛେଁ। ଦେଖୁନ୍, ଭୋଳାନାଥକେ ଦର୍ଶନ କର୍ମା।
थोड़ा सा डाल दीजिए पानी।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମାନେ ଅମ୍ବେ ମନ୍ଦିରରେ ନା ଭୋଳାନାଥ ବି ଅଛନ୍। ଆମେ ଭୋଳାନାଥଙ୍କର ପୂଜା ବି ହେଇଗଲା ଅମ୍ବେ ମନ୍ଦିର ଆସିକିନା। ତ ଏଇଟା ଦେଖୁନ୍, ଆମେ ସାହୁ ବାବୁ ଆଉ ମୁଇଁକିନା ଏଇଟା ପାଣି ଢାଲନୁ, ତାର ସାଙ୍ଗେ ସାଙ୍ଗେ ବେଲପତ୍ର ଦେଇକିନା ମାନେ ଭୋଳାନାଥକେ ପୂଜା ବି କଲୁ। ଆଉ ବହୁତ ବଢ଼ିଆ ସେ ପୂଜା ବି ହେଲା, ଆଉ ପୂଜାରୀ ନନା ବି ବହୁତ ବଢ଼ିଆ ସେ ପୂଜା କଲେ। ଆଉ ଗୋଟେ କଥା ନା ମୁଇଁ ଫ୍ରେଣ୍ଡସ୍ ନାଇଁ ଜାଣିପାରିଲି, ଯେନ୍ଟାକି ଆପଣମାନେ ମୋତେ ଯଦି ଜାଣିଛନ୍ କହିବେ, ଇ ଶିବଲିଙ୍ଗଟା ନା ପୁରା କାଚ ଟାଇପ୍ର, ଗୋଟେ କାଚରେ ତିଆରି ଏନ୍ତା ଦେଖାଯାଉଥିଲା, ବହୁତ ସୁନ୍ଦର ଚକଚକ୍ କରୁଥିଲା। ମାନେ ପାରଦର ଶିବଲିଙ୍ଗ ତ ନୁହେଁ ଏଇଟା, ବାକି ଗ୍ଲାସ୍ ମାନେ କାଚ ଟାଇପ୍ର ଶିବଲିଙ୍ଗ। ତ ଏଇଟା କେନ୍ତିରେ ତିଆରି ମୁଇଁ ବିଲକୁଲ ଜାଣି ହିଁ ନାଇଁ ପାରି। ଆଉ ଯେନ୍ ଜିନିଷଟା ମୁଇଁ ନାଇଁ ଜାନେ, ସେଟା ମୁଇଁ ୟାଙ୍କେ ତାଙ୍କେ ଏନ୍ତା ପଚରେଇ ବୁଲୁଥିସି ମୁଇଁ ଜାଣିଲା ପର୍ଯ୍ୟନ୍ତ। ତ ଏବେ ତ ମୋର୍ ପରିବାର ଗୁଟେ ଅଛନ୍ ନା, ମୋର୍ ୟୁଟ୍ୟୁବ୍ ପରିବାର, ତ ଆପଣମାନକେ ମୁଇଁ ପଚରାଉଛେଁ କି ଆପଣମାନେ ଯଦି ଜାଣିଛନ୍ ଇ ଶିବଲିଙ୍ଗ କେନ୍ଥିରେ ତିଆରି, ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ ଆଉ ମୋତେ ଜଣେଇବେ। ଆଉ ମୁଇଁ ଜାଣିଲେ ବହୁତ ଖୁସି ବି ହେବି। ମୁଇଁ ଯେନ୍ଟା ନାଇଁ ଜାଣିଥିସି, ସେଟା ଯିଏ କହିଲେ ମୋତେ ବହୁତ ଖୁସି ଲାଗ୍ସି, ହଁ, ମୁଇଁ ଜାଣିଲି ଗୋଟେ ଜିନିଷ୍। ଆଉ ମୁଇଁ ଯେନ୍ ଜିନିଷଟା ଜାଣିଥିସି ନା, ମୁଇଁ ସେଟା ସମସ୍ତଙ୍କୁ କହେସି, ବିଲକୁଲ ବି ମୁଇଁ ନାଇଁ ଲୁଚେ। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ କରିକିନା କହିବେ କି ଇ ଶିବଲିଙ୍ଗ କେନ୍ଥିରେ ତିଆରି ହେଇଛେ। ଆଉ ଏବେ ଆମର୍ ପୂଜା ସରିଲା, ଏବେ ଦାଦା ଆଉ ନାନୀ ପୂଜା କରବେ ଆଉ ବାବୁ। ଦାଦା ନାନୀ କହିଲେ ଆପଣମାନେ ଜାଣିପାରୁଥିବେ, ଆଉ ଯେନ୍ମାନେ ନାଇଁ ଜାଣିପାର ତ ସେମାନଙ୍କର ଲାଗି କହିଦଉଛେ, ଦାଦା ହଉଛନ୍ ମୋର୍ ଦେଢ଼ଶୁର, ମାନେ ଦେଢ଼ ଶ୍ୱଶୁର ଯେନ୍ଟା କହେସନ୍, ଆଉ ନାନୀ ହଉଛନ୍ ମୋର୍ ବଡ଼ ଯା, ଆଉ ବାବୁ ମୋର୍ ପୁତୁରା। ଆଉ ତ ସେ ଏବେ ପୂଜା କରୁଛନ୍। ମାନେ ଦେଖୁନ୍, ଆମେ ଯାଇଥିଲୁ ଅମ୍ବେ ମନ୍ଦିର, ତାର୍ ସାଙ୍ଗେ ସାଙ୍ଗେ ମାନେ ଭୋଳାନାଥଙ୍କର ପୂଜା ବି ହେଇଗଲା, ତ ବହୁତ ଭଲ ଲାଗଲା। ଆଉ ନାନୀ ଏଇଟା କହୁଥିଲେ ଯେ ଆମେ ବେଲପତ୍ର ଫୁଲ୍ ମାନେ ଆଣିଥିଲେ କେତେ ଭଲ୍ ହେଇଥିତା, ପୂଜା କରିଥିତୁ। ଆଉ ମୁଇଁ ବିଲକୁଲ ନାଇଁ ଜାଣିଥି ଯେ ଅମ୍ବେ ମନ୍ଦିର ଯିମା ବୋଲିକିନା। ଆଉ ଅମ୍ବେ ମନ୍ଦିର ଏନ୍ତାଟା ଅଛି ବୋଲିକରି ବି ମୁଇଁ ନାଇଁ ଜାଣିଥି। ଆମର କେସିଙ୍ଗାନେ ମୁଇଁ ଏତେ ବର୍ଷ ହେଲା ନା ଆସିକିନା, ମ୍ୟାରେଜ୍ କରିକିନା ଆସିନା ବୋଲିକିନା ଏଇଟା କହୁଥିଲେ। ଆଉ ତାପରେ ଏଇଟା ତାଙ୍କେ ପୂଜା କରୁଛନ୍ କହ ତ। ବାବୁକେ ଦେଖ, କେତେ ସୁନ୍ଦର ପୂଜା କରବା କିନା, ବହୁତ ବହୁତ ଭକ୍ତି ତାଙ୍କର। ଆଉ ମନ୍ଦିର ନେଲେ ବି ରୁଷସନ୍ ଆଉ ବହୁତ କଥା କହେସନ୍, ମତେ ନେଇ ନେଲ, ମତେ ନେଇ ନେଲ କହିକିନା। ଆଉ ଏଇଟା ଆସିଲେ ଯେ ବହୁତ ଖୁସି, ଆଗ ରେଡ଼ି ହେଇକିନା ପୂଜା କରବାକେ ବି ଆଗ ଆଗ ପୁରା ଆସୁଥିଲେ। ଆଉ ଏବେ ଆମ ଏଇଟା ପୂଜା ସରେ ମୁଁ କହ ତ, ପୂଜା ସରିଲା ପରେ ନା ଆମେ ନାନୀଙ୍କର ଭଉଣୀ ଯିନା ଆସିଛନ୍, ତ ସେ ପାର୍କ ଟିକେ ଯିମୁ ବୋଲିକିନା କହିଲେ। ତ ମୁଇଁ ତ କହିଥିଲି, ମାନେ ନେକ୍ସଟ ଗୁରୁବାରରେ ପାର୍କ ଦେଖିଥିଲି ଆଉ ଆପଣମାନଙ୍କର ସାଙ୍ଗେ ବି ସେୟାର କରିଥିଲି। ଯେନ୍ମାନେ ମୋର ଡେଲି ମୋର ବ୍ଲଗ୍ ଦେଖସନ୍, ତ ସେମାନେ ଜାଣିଥିବେ ଯେ ମୁଇଁ ସେୟାର କରିଥିଲି। ଫିର୍ ବି ସେ ଯେତେବେଳେ ଯିମା କହୁଛନ୍, ମାନେ ତ ଯିମା ବୋଲିକିନା ଭାବିକିନା ଏଇଟା ଯିମା ବୋଲିକିନା ଆମେ କଥା ହଉଥିନୁ କହ ତ। ଦାଦା ଆଉ ନାନୀମାନେ ତ ପୂଜା କରିଥିଲେ, ବାକି ଆମେ କଥା ହଉଥିନୁ, ସାହୁ ବାବୁ, ମୁଇଁ ଆଉ ସେ ତାଙ୍କର ଭଉଣୀ, ନାନୀଙ୍କର ଭଉଣୀ। ତ ଆମେ କଥା ହଉଥିନୁ, ତ ଠିକ୍ ଅଛି, ଚାଲ ଯିମା ବୋଲିକିନା ଭାବିନା କଥା ହଉଥିନୁ। ଆଉ ଏଇଟା ବାବୁ ଦେଖନ୍ କେନ୍ତା ଠିଆ ହେଇଛନ୍ ଆଉ ପୁରା ଭଗବାନକେ ଧ୍ୟାନ ସେ ଦେଖୁଛନ୍ ଆଉ କହୁଛନ୍ ଯେ ଏଇଟା କେନ୍ଥିରେ ତିଆରି ହେଇଛି ବୁଆ, କାଚ ଏନ୍ତାଟା ଏଇଟା କେନ୍ ବନା ହେଇଛି, ଏନ୍ତା କଥା କହୁଥିଲେ। ତ ମୋତେ ବି ପଚରାଲେ ଯେ ମୁଇଁ ବି ନାଇଁ ଜାନି, ସେଥିର୍ଲାଗି ଆପଣମାନଙ୍କୁ କହୁଛି, ଆପଣମାନେ କମେଣ୍ଟ କରିକିନା ନିହାତି ଜଣାବେ ଯେ ଏଇ ଶିବଲିଙ୍ଗ କାଁଥିରେ ତିଆରି କରାହେଇଥିବା। ଆଉ ଏଇଟା ଚନ୍ଦନ ଫନ୍ଦନ ସବୁ ଲଗେଇକିନା ଏଇଟା ପୂଜା ସରିଲା। ଆଉ ଆମର୍ ତାପରେ ନେକ୍ସଟ ଆମେ ପାର୍କ ଯିମା, ପାର୍କ ଯିବା କେ ପଡ଼ବା, ହେନ୍ତା ବି ଭଲ୍ ଲାଗ୍ବା, କାହିଁକି ଫୁଲ୍ ଫ୍ୟାମିଲି ଯାଉଛୁ। ତ ସେଥିର୍ଲାଗି ଏଇଟା ଭୋଳାନାଥଙ୍କର ସାଙ୍ଗେ ଗୋଟେ ଫଟୋ ନେମା ବୋଲିକିନା ମୁଇଁ ଆର୍ ନାନୀ ଠିଆ ହେଲୁ। ଆଉ ଏବେ ଏଇଟା ଦେଖୁନ୍, ଭୋଳାନାଥ କେତେ ସୁନ୍ଦର ଲାଗୁଛନ୍ ଦେଖୁନ୍, ପୁରା କାଚ ଏନ୍ତା। ବାକି କେନେ ଯେ ମୁଇଁ ଜାଣି ପାରିଲି, ଫିର୍ ସେ କହୁଛେ, ମୋତେ କମେଣ୍ଟ ବକ୍ସରେ।
ତ ଫ୍ରେଣ୍ଡସ୍, ଦେଖିଲେ କେତେ ସୁନ୍ଦର ମନ୍ଦିର। ଆଉ ଏବେ ମାନେ ଦେବୀ ମନ୍ଦିର କି କେନ୍ସି ବି ମନ୍ଦିର ଗଲେ ନା ଟିକେ ବସିକିନା ଟିକେ ରେଷ୍ଟ କରିକିନା ତାରପରେ ହିଁ ଯିବାର କଥା। ତ ସେଥିଲାଗି ଏବେ ଆମେ ଏଇଟା ବସିଛୁ ସମସ୍ତେ, ବାବୁ ବି ବସିଛନ୍, ଆମ ସବୁ ବାବୁ ନାଇଁ ବସବାର୍, ଯିବା ଲାଗି ହଡ଼ବଡ଼ି ହେଇଯାଉଛନ୍। ଆଉ ଦାଦା ନାନୀ ମାନେ ସମସ୍ତେ ବସିଛନ୍, ମୁଇଁ ବି ବସିଛେ। ଆଉ କାଇଁ ଯାଉଛ ବାବୁ? ଏକଲା ଏକଲା ଯାଉଛ? ରହ ରହ, ନାଇଁ ନାଇଁ, ରହ। ଏ ବସିଛୁ। ଆଉ ମୁଇଁ ଯେତେବେଳେ ମାନେ ମୁଇଁ ସତ୍ କଥା ହିଁ କହେସି, ତ ସେଥିର୍ଲାଗି ମୁଇଁ କହୁଛେ, ଯେନ୍ମାନେ ବି ନା କେସିଙ୍ଗାନେ ଅଛନ୍ କି କେସିଙ୍ଗାକେ ଆସୁଛନ୍, ପ୍ଲିଜ୍ ସମସ୍ତେ ଏଇ ଅମ୍ବେ ମନ୍ଦିରକେ ଆସିବେ, ମା ଅମ୍ବେ ମନ୍ଦିରକେ। ବହୁତ ମାନେ ଏଇଟା ସେ ଯେନ୍ ପାର୍କ ନେ ଅଛି, ପାର୍କ ପାଖେ ହିଁ ଅଛି ଅମ୍ବେ ମନ୍ଦିର। ତ ସେଥିଲାଗି ପାର୍କ ଯଦି ସେମାନେ ଚାହୁଁଛନ୍ ତ ପାର୍କ ଯିବେ, ଫିର୍ ବି ପାର୍କ ଯିବା ଆଗରୁ ମନ୍ଦିରକେ ଟିକେ ଦର୍ଶନ କରିବା ଲାଗି ନିହାତି ଆସିବେ। ଏତେ ବଢ଼ିଆ ସୁନ୍ଦର, ଏତେ ବ୍ୟୁଟିଫୁଲ୍ ମନ୍ଦିର ଅଛି ଯେ ଆପଣ ଭାବି ନାଇଁ ପାରିବେ, ବହୁତ ଖୁସି ଲାଗିବ। ତ ସେଥିଲାଗି ଆପଣମାନେ ଯେନ୍ତା ହେଲେ ବି ମନ୍ଦିରକେ ଟିକେ ଦର୍ଶନ ବୁଲି ଆସିବେ। ବହୁତ ସାରା ଠାକୁର ଅଛନ୍ ମନ୍ଦିରରେ ବି, ଆଉ ଆମର ଭୋଳାନାଥ ବି ଅଛନ୍ ସମସ୍ତେ। କେନ୍ତା ଲାଗଲା ବାବୁ ମନ୍ଦିର?
ଭଲ ଲାଗଲା।
ଭଲ ଲାଗଲା। ଛୋଟ ଲୋକମାନେ ସବ୍ କଥା କହେସନ୍, ତ ଆସିବେ, କେତେ ମସ୍ତ ମନ୍ଦିର, କେତେ ସୁନ୍ଦର ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ଆସୁଛନ୍ ବି ବହୁତ ଲୋକ, ତ ଆମେ ବି ଆସିଛୁଁ, ବହୁତ ଖୁସି ଲାଗଲା। ଆଜି ଦିନ ଏତେ ବଢ଼ିଆ ଦିଶଲା ନା କହନା। ବାବାଙ୍କେ ବି ଦର୍ଶନ ମାନେ କଲି, ବାକି ଭିତରକୁ ଯିବାକୁ ଚାହୁଁଥିଲି, ଫେର୍ ସରି, ଫାର୍ଷ୍ଟ ପୂଜାରେ ମନା କଲେ। ହେଲେ ବାବାଙ୍କର ଯଦି ଇଚ୍ଛା ଥିବା ବୋଲେ ତାଙ୍କର ଭକ୍ତକେ ଯିବା ଲାଗି କିଏ ଥୋଡ଼ି ନା ରୋକି ପାରବା। ତ ଏବେ ସରିଲା, ଯିମା। ଆଉ ଚାଲ ସବୁ ବାବୁ ଯିମା। ଦେଖମା ହେ। ଓ ଏଇଟା ନା ମୋର ମେମୋରି ପୁରା ଫୁଲ୍ ହେଇଗଲା, ଭିଡ଼ିଓ ମାନେ ରହିଗଲା କିନି 2 ଦିନ, ଆଉ ବହୁତ ସାରା ଭିଡ଼ିଓ ଫଟୋ ଶିଖିଲା, ମୋର ମେମୋରି ଟିକେ ଫୁଲ୍ ହେଇଗଲା। ତ ସେଥିର୍ଲାଗି ଏଇଟା ମୁଇଁ ସାହୁ ବାବୁଙ୍କର ଫୋନରେ ଭିଡ଼ିଓ ସୁଟ୍ କରୁଛେଁ। ଆଉ କେତେ ସୁନ୍ଦର ମନ୍ଦିର, ଆଉ ପାହାଚ ବି ଅଛି, କିଛିର କମି ନାଇଁ ମନ୍ଦିର। ତ ଏବେ ଯିମା ପାର୍କ ବୁଲି ଫିର୍ ସେ।
ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଯେନ୍ ନେକ୍ସଟ ଗୁରୁବାର ଆସିଥିଲି ନା ପୂର୍ବରୁ, ତ ଇନେ ଗୋଟେ ବି ଫୁଲ ନାଇଥି, ମାନେ ଇ ପାର୍କରେ ଗୋଟେ ବି ଫୁଲ ନାଇଥି। ଆଉ ଇ ଫୁଲ ମାନେ ବିଲକୁଲ ହିଁ ନାଇଁ ଫୁଟିଥି, ଖାଲି ଛୋଟ ଛୋଟ କଢ଼ ହେଇଥିଲା। ବାକି ଇଥର ବହୁତ ବଢ଼ିଆ ଫୁଟିଛେ, ରେଡ୍, ୟେଲୋ, ପିଙ୍କ, ବହୁତ କଲର୍ ଅଛି। ଆଉ ବହୁତ ଭଲ୍ ବି ଲାଗୁଛେ, କାଏଁଯେ କି ଆଜି ବହୁତ ଲୋକ ଆସିଛନ୍, ତାର୍ ସାଙ୍ଗେ ସାଙ୍ଗେ ବାବୁ ବି ଆସିଛନ୍, ତ ବହୁତ ଭଲ୍ ଲାଗୁଛେ ସେଥିଲାଗି। ନାହେଲେ ଭଲ୍ ନାଇଁ ଲାଗିଥିତା କହ ତ, ଦୁଇ ଜଣ ଆସିଥିଲେ କାଁ ଭଲ୍ ଲାଗ୍ବା। ଆମ ବାବୁ କୁଆଡ଼େ? ଜଲ୍ଦି, ଜଲ୍ଦି, ଜଲ୍ଦି। ଦେଖ, ଆଏ ଖସିଯିବ ଦେଖ। ହଁ, ଚାଲ। ଗରମ ଲାଗୁଛି ଭିତରେ। କେନ୍ତା ଲାଗଲା? ଭଲ ଲାଗଲା? ହଁ। ଛୁଆମାନଙ୍କର ଲାଗି ଭଲ ଭଲ ଜିନିଷ ଅଛି ନା। ଚାଲ ଯିମା। ଗଲା ଥର ମୁଇଁ ସେ ଦୋଳି ନାଇଁ ଦେଖିଥିବ।
ଆରେ ପଡୁଛୁ ରେ।
ଇବା ପଡ଼ିଯିବ, ଆସ, ଆସ, ଆସ ବାବୁ। ତ ଦେଖୁନ୍, ପାର୍କ ବୁଲା ସରିଲା, ଆଉ ଆମେ ଏବେ ଯାଉଛୁ ନା ସମସ୍ତେ। ହେଲେ ବି ଆଜି ପାର୍କ ଭଲ ଲାଗଲା କହ ତ, କାଏଁ କି ସମସ୍ତେ ଆସିଥିଲେ କି ତ ସେଥିଲାଗି ଭଲ ଲାଗଲା ବୁଲବା ଲାଗି, ନାହେଲେ ଭଲ ନାଇଁ ଲାଗିଥିତା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ବାସ୍ ଏତ୍କି। ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଯିବା ପୂର୍ବରୁ ଆପଣଙ୍କୁ କହିଦଉଛେ, ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବା ତ ମୋର ଚ୍ୟାନେଲରେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଟାଟା।